ଏତେ ଦିନ ପରେ ରୁମ୍ରେ ଟିକେ ଦେଶୀ ଖାଇବା ହେଲା, ସେଟା ପୁଣି ପୋଡ଼ା ପୋଡ଼ିରେ, ଟମାଟୋ ଆଣ୍ଡ ବାଇଗଣ ପୋଡ଼ା, ତାର ମଜା କିଛି ଅଲଗା। ସାଙ୍ଗମାନେ, ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। ଦେନ୍ 365 ଦିନ ଚ୍ୟାଲେଞ୍ଜ ବ୍ଲଗ୍ର ଆଜି ହେଲା ଡେ 102। କଥା କ'ଣ କି ସାଙ୍ଗମାନେ, କିଛି ଦିନ ହେବ ମୁଁ ଠିକ୍ସେ ଭିଡ଼ିଓ କରିପାରୁନି, ଯେହେତୁ ଚେନ୍ନାଇରେ ବହୁତ ଗରମ ହେଲାଣି, ଠିକ୍ସେ କାମ କରି ହେଉନି ଆଉ ରୁମ୍ରେ ଆସିକି ବି ଶାନ୍ତିରେ ଟିକେ ଶୋଇ ବି ହେଉନି। ଆଜି ଡ୍ୟୁଟି ଶୀଘ୍ର ଛୁଟି ହେଇଗଲା, ଯେହେତୁ ଆଜି ସଣ୍ଡେ ଥିଲା। ତ 8 ଘଣ୍ଟା ଡ୍ୟୁଟି ସାରି ଆସିଲା ବାଟରେ ଗୋଟେ ବଡ଼ ଜୁସ୍ ପିଇକି ପଳେଇ ଆସିଲି ରୁମ୍କୁ। ଏତେ ସାରା ପରିବା ଅର୍ଡ଼ର କରିଦେଲି ଆଉ ମୁଁ ଶୋଇ ପଡ଼ିଥିଲି, ଦିନ ଉଠିକି ପଡ଼ିଲି। ଟିକେ ପ୍ରୋଟିନ୍ ହେବା ପାଇଁ ଅଣ୍ଡା ଦୁଇଟା ସିଝେଇକି ଭଲ ଭାବରେ ତାକୁ ଛଡ଼େଇକି ଖାଇଦେଲି। ଦେନ୍ ତାପରେ ଲାଗି ପଡ଼ିଲି ମୋ ଡେଲି ରୁଟିନ୍ରେ ରୋଷେଇରେ। ତ ଆଜି ଯେହେତୁ ସଣ୍ଡେ ଥିଲା, ଆଜି ଟିକେ ସାମୁଦ୍ରିକ ମାଛ ଆସିଥିଲା, ଯାହାକି ଶଙ୍କର ମାଛ। ୟାର ପ୍ରାଇସ୍ ବହୁତ ଅଧିକ, ଯାହାକି ପାଖାପାଖି 300 ଟଙ୍କା। ହେଲେ କ'ଣ ହେବ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଜିରେ ଟିକେ ଦେଶୀ ଖାଇବାକୁ ଇଚ୍ଛା ହେଉଥିଲା, ଯେଉଁଟାକି ପୋଡ଼ାପୋଡ଼ି। ଟମାଟୋ ପୋଡ଼ିଦେଲି, ବାଇଗଣ ବି ପୋଡ଼ିଦେଲି, ଭେଣ୍ଡି ବି ପୋଡ଼ିଦେଲି। ଦେନ୍ ଡେରି ନ କରିକି ଭଲ ଭାବରେ ଚକୁଡ଼ି ଦେଲି। ଦେନ୍ ମୁଁ ବାହାରି ଯାଇଥିଲି ଟିକେ ବାହାରକୁ। ଯେହେତୁ ଆଜି ସଣ୍ଡେ ଥିଲା, ଭାବିଲି ଟିକେ ବାହାରୁ ବୁଲି ଆସିବି। ତ ବୁଲିଲା ଭିତରେ ମୋ ନଜରରେ ଆସିଥିଲା ଭାଇଙ୍କ ଦୋକାନ ଆଉ ସାବାର୍ମା ରୋଲ୍ ବନାଉଥିବାର ଦେଖି ମୋ ଲୋଭ ଟିକେ ହେଲେ ବି ସମ୍ଭାଳିଲାନି। ଆଉ ଡେରି ନକରି ମୁଁ ବି ସେଠି ରହିକି ଭାଇଙ୍କ ପାଖରେ ଅର୍ଡ଼ର ଦେଇଦେଲି। ଭାଇ ତାଙ୍କର ଭଲ ଭାବରେ ବନେଇକି ମୋ ହାତକୁ ବଢ଼େଇ ଦେଲେ, ଯାହାର ପ୍ରାଇସ୍ ଥିଲା 70 ଟଙ୍କା। ହେଲେ କ'ଣ ହେବ, ଟେଷ୍ଟ ପୁରା ବଢ଼ିଆ ଥିଲା। ଗୋଟେ ବାଇଟ୍ ନଉ ନଉ ସବୁତକ ଖାଇଦେଲି। ଦେନ୍ ଆସିକି ପହଞ୍ଚିଗଲି ରୁମ୍ରେ। ହଁ ଭାଇ, ରେଡ଼ି ହେଇଗଲା ଆମର କ'ଣ ନା ଦଳାଦଳି ଦେଶୀ ଆଇଟମ୍, ତା ସାଙ୍ଗକୁ ସାମୁଦ୍ରିକ ମାଛ, ଶଙ୍କର ମାଛ। ହଁ ସାଙ୍ଗମାନେ, ତ ଆଜି ପାଇଁ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଫଲୋ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।